ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ 36 ନମ୍ବର ଶ୍ଲୋକର କଥାବସ୍ତୁ। ଚାଲନ୍ତୁ ଜାଣିବା କିପରି ଜ୍ଞାନ ତତ୍ତ୍ୱ ଦ୍ୱାରା, ଜ୍ଞାନ ନୌକା ଦ୍ୱାରା ମହାପାପୀ ମଧ୍ୟ ମହାପାପ ରୂପକ ସମୁଦ୍ରକୁ ଭଲ ଭାବରେ ପାର ହୋଇଯିବା କଥା ଏହି ଶ୍ଲୋକରେ ବର୍ଣ୍ଣନା କରାହେଇଛି। ଅପି ଚେଦସି ପାପେଭ୍ୟଃ ସର୍ବେଭ୍ୟଃ ପାପକୃତମଃ ସର୍ବଂ ଜ୍ଞାନପ୍ଲବେନୈବଂ ବୃଜିନଂ ସନ୍ତରିଷ୍ୟସି। ଏହି ଶ୍ଲୋକରେ ଜ୍ଞାନ ରୂପକ ନୌକା ଦ୍ୱାରା ସମସ୍ତ ପ୍ରାଣୀଙ୍କ ଠାରୁ ମଧ୍ୟ ଅଧିକ ପାପୀ ହୋଇଥାଅ, ତେବେ ମଧ୍ୟ ତୁମେ ଜ୍ଞାନ ରୂପକ ନୌକା ଦ୍ୱାରା ନିଃସନ୍ଦେହ ସମ୍ପୂର୍ଣ୍ଣ ପାପ ସମୁଦ୍ରକୁ ଭଲ ଭାବରେ ପାର ହୋଇଯିବ, ଭଗବାନ କହୁଛନ୍ତି ଅର୍ଜୁନ। ଯାହାର ଅନ୍ତଃକରଣ ଶୁଦ୍ଧ ହୋଇନାହିଁ, ସେହି ପାପାତ୍ମା ମନୁଷ୍ୟ ତ ଜ୍ଞାନର ଅଧିକାରୀ ମଧ୍ୟ ହୋଇପାରି ନାହିଁ। ତେବେ ଜ୍ଞାନ ନୌକା ଦ୍ୱାରା ସେ କିପରି ପାପରୁ ମୁକ୍ତ ହୋଇପାରିବ? ଭଗବାନ କହୁଛନ୍ତି, ପାପୀ କେବେ ହେଲେ ଜ୍ଞାନର ଅଧିକାରୀ ହୋଇପାରିବ ନାହିଁ। ତେଣୁ ତାକୁ ଜ୍ଞାନ ରୂପକ ନୌକା ମିଳିବା କଠିନ। କିନ୍ତୁ ମୋର କୃପା ଦ୍ୱାରା ବା ମହାପୁରୁଷଙ୍କର ଦୟା ଦ୍ୱାରା କୌଣସି କାରଣରୁ ଯଦି ସେ ଜ୍ଞାନ ପ୍ରାପ୍ତ ହୋଇଯାଏ, ତେବେ ସେ ଯେତେ ବଡ଼ ପାପୀ ହୋଇଥାଉ ନା କାହିଁକି, ସେ ଅତି ଶୀଘ୍ର ସେଇ ପାପରୁ ମୁକ୍ତ ହୋଇଯିବ। ଏଠାରେ ପାପରୁ ମୁକ୍ତ ହେବା କଥା କହିବାର ତାତ୍ପର୍ଯ୍ୟ କ'ଣ? କାରଣ ସକାମ ଭାବରେ କରାଯାଉଥିବା ପୁଣ୍ୟକର୍ମ ମଧ୍ୟ ମନୁଷ୍ୟର ବନ୍ଧନ ହେତୁ ହୁଏ। ସକାମ ଭାବରେ କରାଗଲେ ପୁଣ୍ୟକର୍ମ ମଧ୍ୟ ବନ୍ଧନର ହେତୁ ହୁଏ। ତେଣୁ ସମସ୍ତ କର୍ମ ବନ୍ଧନରୁ ସର୍ବଦା ମୁକ୍ତ ହୋଇଯିବା ପରେ ହିଁ ସମସ୍ତ ପାପରୁ ଯେ ମୁକ୍ତି ମିଳେ, ତାହା ଠିକ୍। ତଥାପି ପୁଣ୍ୟକର୍ମ ତ୍ୟାଗ କରିବାରେ ତ ମନୁଷ୍ୟ ସ୍ୱତନ୍ତ୍ର। ସେ ଯେତେବେଳେ ଇଚ୍ଛା ସେତେବେଳେ ତାହାର ଫଳ ତ୍ୟାଗ କରି ଦେଇପାରିବ। କିନ୍ତୁ ଜ୍ଞାନ ବିନା ପାପରୁ ମୁକ୍ତ ହେବା ତାହାର ହାତର କଥା ନୁହେଁ। ଏଣୁ ପାପରୁ ମୁକ୍ତ ହେବା କଥା କହିଦେଲେ ପୁଣ୍ୟକର୍ମର ବନ୍ଧନରୁ ମୁକ୍ତ ହେବା କଥା ତାହାର ଅନ୍ତର୍ଗତ ହୋଇଯାଏ। ଏଣୁ ପାପରୁ ମୁକ୍ତ ହେବା କଥା କହିଦେଲେ ବନ୍ଧନରୁ ମୁକ୍ତ ହେବା କଥା ପୁଣ୍ୟକର୍ମର ତାହା ତାହାର ଅନ୍ତର୍ଗତ ହୋଇଯାଏ। ମୁକ୍ତ ହେବାର କଥା ତାହାର ଅନ୍ତର୍ଗତ ହୋଇଯାଏ। ଜ୍ଞାନ ରୂପକ ନୌକା ଦ୍ୱାରା ସମସ୍ତ ପାପ ସମୁଦ୍ରକୁ ଭଲ ଭାବରେ ପାର ହୋଇଯିବାର ଅର୍ଥ କ'ଣ? ଯେପରି ନୌକାରେ ବସି ମନୁଷ୍ୟ ସମୁଦ୍ରର ଅଗାଧ ଜଳରାଶିକୁ ସହଜରେ ପାର ହୋଇଯାଏ, ସେହିପରି ଜ୍ଞାନରେ ଅବସ୍ଥିତ ହୋଇ ଜ୍ଞାନ ରୂପକ ନୌକା ଦ୍ୱାରା ନିଜକୁ ସର୍ବଦା ସଂସାରରୁ ଅସଙ୍ଗ, ନିର୍ବିକାର, ନିତ୍ୟ ଏବଂ ଅନନ୍ତ ବୋଲି ବୁଝି ବହୁ ବହୁ ପୂର୍ବ ଜନ୍ମରେ ତଥା ଇହ ଜନ୍ମରେ କରିଥିବା ପାପ ସମୁଦାୟକୁ ଅତିକ୍ରମ କରିଯିବା, ଅର୍ଥାତ୍ ସମସ୍ତ କର୍ମ ବନ୍ଧନରୁ ଚିରଦିନ ପାଇଁ ସର୍ବଦା ମୁକ୍ତ ହୋଇଯିବା ହିଁ ଜ୍ଞାନ ରୂପକ ନୌକା ଦ୍ୱାରା ସମ୍ପୂର୍ଣ୍ଣ ପାପ ରାଶିକୁ ଭଲ ଭାବରେ ପାର ହୋଇଯିବା। ଏହାର କଥା ଅତି ଗୂଢ଼ତମ କଥା ଏହି ଶ୍ଲୋକର। ଯଦି ନୌକା ଭାଙ୍ଗିଯାଏ ବା ସେଥିରେ ଛିଦ୍ର ହୋଇଯାଏ ଅଥବା ତୋଫାନ ହୁଏ, ତେବେ କାଠ ନୌକାରେ ବସି ଜଳରାଶିକୁ ପାର ହେଉଥିବା ମନୁଷ୍ୟ ସେହି ନୌକା ସହିତ ନିଜେ ମଧ୍ୟ ଜଳରେ ବୁଡ଼ି ଯାଇପାରେ। କିନ୍ତୁ ଏହି ଜ୍ଞାନ ରୂପକ ନୌକା ହେଉଛି ନିତ୍ୟ। ଏହାକୁ ଅବଲମ୍ବନ କରୁଥିବା ମନୁଷ୍ୟ ନିଃସନ୍ଦେହ ପାପରୁ ମୁକ୍ତ ହୋଇଯାଆନ୍ତି। ତାଙ୍କର ପତନ ହେବାର କୌଣସି ବି ଆଶଙ୍କା ନାହିଁ। ଯେକୌଣସି ଦୃଷ୍ଟାନ୍ତ ଦିଆଯାଉନା କାହିଁକି, ତାହା ପରମାର୍ଥ ବିଷୟକୁ ପୂର୍ଣ୍ଣ ଭାବରେ ବୁଝାଇ ପାରିବ ନାହିଁ। ତାହା କେବଳ ଗୋଟିଏ ଅଂଶ ବୁଝିବାକୁ ସକ୍ଷମ। ଅତଏବ ପୂର୍ବ ଶ୍ଲୋକରେ କୁହାଯାଇଥିବା ଜ୍ଞାନର ମହତ୍ଵକୁ ଅଗ୍ନିର ଦୃଷ୍ଟାନ୍ତ ଦେଇ ଭଗବାନ ପୁଣି ଥରେ ସ୍ପଷ୍ଟ କରୁଛନ୍ତି ଆଗାମୀ ଶ୍ଲୋକରେ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।